ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ନିହାତି ଭାବରେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ତାହେଲେ ଚାଲନ୍ତୁ, ଓଡ଼ିଆ ବ୍ଲଗର ବନିତା ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ହୃଦୟର ସହିତ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କ ପାଇଁ ମୋ ନିଜସ୍ୱ ଲେଖା ବା ଗଳ୍ପ କବିତା କିଛି ଆଣିନି। ମୁଁ ନିଜେ ପଢ଼ିଥିବା ଗୋଟିଏ ଲେଖା ଆଣିଛି, ଯାହାର ନାଁ ଅଛି ମୋତେ କଥା ଦେଇ କଥା ରଖିଲୁ। ମୋତେ କଥା ଦେଇ କଥା ରଖିଲୁ। ଦର୍ଶକ ବନ୍ଧୁ, ଏଇ ଆର୍ଟିକଲଟି ମୋ ହୃଦୟକୁ ତ ଆନ୍ଦୋଳିତ କରିଦେଲା। ମୁଁ ଭାବିଲି ଚାଲନ୍ତୁ ମୋର ଭିଉଅର୍ସମାନଙ୍କୁ ଏଇଟା ଶୁଣାଇବି। ଦର୍ଶକ ବନ୍ଧୁ, ଏଇନେ ଘଟି ଯାଇଥିବା ତୁର୍କୀର ଆଣ୍ଟାକିଆ ସହରର ଘଟଣାଟି। ଦର୍ଶକ ବନ୍ଧୁ, ଭୂମିକମ୍ପ। ଭୂମିକମ୍ପ ନାଁଟି ଶୁଣିଲେ ଆମ ହୃଦୟ ଭିତରେ କମ୍ପମାନ ସୃଷ୍ଟି ହୋଇଯାଏ। ସେଇ ଭୂମିକମ୍ପ ହେଲେ ଶହ ଶହ, ହଜାର ହଜାର, ଲକ୍ଷ ଲକ୍ଷ ଲୋକ ଧରାବତରଣ କରନ୍ତି। ହଜାର ହଜାର, ଲକ୍ଷ ଲକ୍ଷ କୋଠାଘର ଭାଙ୍ଗିଯାଏ, ଚାରିଆଡ଼େ ଧ୍ୱଂସସ୍ତୂପରେ ପରିଣତ ହୋଇଯାଏ। ସେଇଭଳି ଗୋଟେ ଛୋଟିଆ କାହାଣୀଟି, ସେଇ ଭିତରୁ ଗୋଟିଏ ଛୋଟିଆ ଜୀବନ, ଯାହାକି ତା ଜୀବନର ଆରମ୍ଭ, ସେ କିପରି ବଞ୍ଚି ବାହାରକୁ ଆସୁଛି, ତା ବିଷୟବସ୍ତୁକୁ ନେଇ ଏ କାହାଣୀଟି। ତାହେଲେ ଚାଲନ୍ତୁ, ଜମା ସ୍କିପ୍ କରିବେନି, ଆରମ୍ଭଠୁ ଶେଷ ଯାଏଁ ନିଶ୍ଚୟ ଶୁଣିବେ। ତାହେଲେ ଚାଲନ୍ତୁ, ମୁଁ ସେଇ କାହାଣୀଟି ଆପଣମାନଙ୍କୁ ଶୁଣାଉଛି। ତୁ ମୋର ବହୁତ କଲୁଣି, ମୋତେ ଋଣୀ କରିଦେଲୁ। ତୋ ଋଣ ମୁଁ କେମିତି ଶୁଝିବି? ଏଇ ଜନ୍ମରେ ଯଦି ନ ପାରିବି, ଆର ଜନ୍ମରେ ନିଶ୍ଚୟ ଶୁଝିଦେବି। ତୋ ହାତ ଗୋଡ଼ ଧରି ନେହୁରା ହେଉଛି, ମୋତେ କଥା ଦେ। ଆର ଜନ୍ମରେ ତୋ ପେଟରୁ ଯେମିତି ହେଲେ ଜନ୍ମ ନେବି, ବଡ଼ ହୋଇ ତୋ କଥା ବୁଝିବି ଆଉ ତୋ ଋଣ ଶୁଝିବି। ମୋତେ କଥା ଦେଇ କଥା ରଖିଲୁ। ଗୋଟିଏ ଛୋଟ ଛୁଆ ତା ମାଆକୁ ଏଇଭଳି ମନରେ ଦୁଇ ପଦ ତା ମାଆକୁ ନିଜ ଅନ୍ତରରୁ ଜଣାଉଛି, କାହିଁକି ନା ତା ମା ତାକୁ ଜନ୍ମ ଦେଲା ପରେ ମୃତ୍ୟୁବରଣ କରିଛି। ତେଣୁ ଛୁଆଟି ତା ମାଆକୁ କହୁଛି, ମୋତେ କଥା ଦେଇ ତୁ କଥା ରଖିଲୁ। ରାତି 4ଟା ବେଳର ଘଟଣା। ସମସ୍ତେ ନିଘଡ଼ ନିଦରେ ଶୋଇଥାନ୍ତି। ଦିନର ବ୍ୟସ୍ତିଆ ଜୀବନରୁ ଓହରି କ୍ଳାନ୍ତି ମେଣ୍ଟାଇ ନିଦ ମାଉସୀ କୋଳରେ ମୁଣ୍ଡ ମାରି ଶୋଇଥାନ୍ତି ଲୋକମାନେ। ହଠାତ୍ ମହଲା ମହଲା କୋଠା ତାସ ଘର ଭଳି ମାଟିରେ ମିଶିଗଲା। କିଛି ବୁଝି ଜାଣିବା ଆଗରୁ ସେମାନେ ବି ମାଟିରେ ମିଶି ଚିରନିଦ୍ରାରେ ଶୋଇଗଲେ। ଭଙ୍ଗା କୋଠା, ବାଲି ମାଟି ଗଦା ଭିତରୁ ବଞ୍ଚାଅ ବଞ୍ଚାଅ ବିକଳ ରଡ଼ି। ସେନାବଳ, ଉଦ୍ଧାରକାରୀ ଦଳ ସମସ୍ତେ ଏକଜୁଟ ହୋଇ ଲୋକଙ୍କୁ ଉଦ୍ଧାର କରିବା କାମରେ ଲାଗିଗଲେ। ଖଣ୍ଡିଆ ଖାବରା, ଦରମଲା, ଅଧାମରା, ମରିଯାଇଥିବା ଲୋକଙ୍କୁ ଉଦ୍ଧାର କରିବାକୁ ଲାଗିଲେ ଆମର ସେନାବଳ। ଧ୍ୱଂସଗଦା ଭିତରୁ ଜୀବନ ଖୋଜୁ ଖୋଜୁ କେବେ ବି ଆଖି ନ ଦେଖିବା, କାନ ନ ଶୁଣିଥିବା ଆଶ୍ଚର୍ଯ୍ୟଜନକ ଘଟଣା ଦେଖିବାକୁ ମିଳିଲା। ଉଦ୍ଧାରକାରୀ ଦଳ ଭାଙ୍ଗି ଯାଇଥିବା ଚାରିମହଲା ଘରର କାନ୍ଥ ଟେକି ବାଲି ଧୂଳି ଗଦା ଭିତରୁ କିଛି ଗୋଟାଏ ଶବ୍ଦ ଆସୁଥିବାର ଶୁଣିବାକୁ ପାଇଲେ। କାନ ଡେରି ଶବ୍ଦ ଆସୁଥିବା ଜାଗାକୁ ଖୁବ୍ ସାବଧାନରେ ଟେକାଟେକି କରି ତା ଚାରିପଟେ ଖୋଳିବାକୁ ଲାଗିଲେ। ଆସ୍ତେ ଆସ୍ତେ କ୍ଷୀଣ ଶବ୍ଦଟି ଟିକିଏ ପ୍ରଖର ହୋଇ ଖୁବ୍ ଛୋଟ ଛୁଆଟିର କୁଆଁ କୁଆଁ ହୋଇ କାନ୍ଦିଲା ଭଳି ଲାଗିଲା। ତାଙ୍କ ଆଖି ଖୋସି ହୋଇଗଲା। ଛାନିଆ ହୋଇ ଖୁବ୍ ସନ୍ତର୍ପଣରେ ଖୋଳି ବାଲି ମାଟି ଆଡ଼େଇ ଯାହା ଦେଖିଲେ, ସେଥିରୁ ସେମାନଙ୍କର ହୋସ ଉଡ଼ିଗଲା। ନିଜେ ନିଜକୁ ବିଶ୍ୱାସ କରିପାରିଲେନି ସେନା ବଳ। ପରେ ନିଜକୁ ସମ୍ଭାଳି ଦେଖିଲେ, ମାଆଟିଏ ସାଙ୍ଗେ ସାଙ୍ଗେ ଜନ୍ମ ଦେଇଥିବା ଛୁଆଟି ସହିତ ଧୂଳିଗଦା ଭିତରେ। ଧୂଳି ଆଡ଼େଇ ମାଟି ବାଲି କାଢ଼ି ଦେଖିଲେ, ମାଆର ଗର୍ଭ ସହ ଛୁଆଟିର ନାହି ନାଡ଼ିଟି ମଧ୍ୟ ଲାଗି ରହିଛି। ଫୁଲ ପଡ଼ିନି, ତେଣୁ ଛୁଆଟିକୁ ନାଇ ବି ପଡ଼ିନି। ଛୁଆଟି ବଞ୍ଚିଛି, କିନ୍ତୁ ଜନ୍ମ ଦେଲା ମା ତା ଜୀବନ ଆଉ ନାହିଁ। ଉଦ୍ଧାରକାରୀ ମଣିଷମାନେ ହତବାକ ହୋଇଗଲେ। ଏତେ ବଡ଼ ବିପଦ ପରେ ବି ଛୁଆଟି କେମିତି ବଞ୍ଚିଲା? ତାଙ୍କ ପାଟିରେ କଥା ନାହିଁ, କିନ୍ତୁ ଆଖିରେ ଆଖିଏ ଲୁହ ଜକେଇ ଆସିଲା। ଏ ବୁକୁଫଟା ମନଥରା ଦୃଶ୍ୟ ଦେଖି ସେମାନେ ବି ନିଜ କୋହକୁ ଆଉ ଚାପି ରଖି ପାରିଲେନି। କେତେଜଣ ପାଟିରେ ହାତ ଦେଇ କାନ୍ଦି ପକାଇଲେ। ଏ ମରମଭେଦୀ ଘଟଣା ଦେଖି କିଏ ବା ଥୟ ଧରି ରହିପାରିବ? ସାଙ୍ଗେ ସାଙ୍ଗେ ସେମାନଙ୍କ ଭିତରୁ ଜଣେ ମାଆର ଗର୍ଭରୁ ବାହାରି ଆସିଥିବା ନାଡ଼ିଟିକୁ କାଟି ନିଜେ ଘୋଡ଼ି ହୋଇଥିବା କମ୍ବଳ ଭିତରେ ଛୁଆଟିକୁ ଜାକି ଧରି କିଛି ଦୂରରେ ଥିବା ଗାଡ଼ି ଚାଳକଙ୍କ ପାଖକୁ ଯାଇ ତାର ହାତ ଗୋଡ଼ ଧରି ନେହୁରା ହୋଇ ହସ୍ପିଟାଲ ନେବା ପାଇଁ କହିଲେ।
ଉଦ୍ଧାରକାରୀ ଦଳର ଅନ୍ୟମାନେ ମାଆକୁ ନେଇ ଚାଲିଲେ କବର ଦେବାକୁ। କଥା ଦେଇ କଥା ରଖିଥିବା ମା ପେଟରୁ ସିନା ଜନ୍ମ ନେଲା, କିନ୍ତୁ ମାଆର ମୁହଁ ଦେଖିପାରିଲା ନାହିଁ। ହେତୁ ପାଇ ବଡ଼ ହେଲା ବେଳକୁ ଯିଏ ତାକୁ ଆଦରି ନେଇ ପାଳି ପୋଷି ବଡ଼ କରିଥିବ, ତାକୁ ସେ ହିଁ ତା ମା ବୋଲି ଜାଣିବ। କିନ୍ତୁ ତା ପ୍ରତି ନଜର ରଖିଥିବା ଦେଖଣାହାରିକାମାନେ ନିଜ ମନକୁ ବୋଧ ଦେଉଥାନ୍ତି, ଏ ଜନ୍ମରେ ପଛେ ନହେଲା ନାହିଁ, ଆଉ କେଉଁ ଜନ୍ମରେ ଯାହା ପେଟରୁ ସେ ଜନ୍ମ ନେବାକୁ ଚାହୁଁଥିଲା, ସିଏ କଥା ଦେଇ ତା କଥା ରଖି ତାକୁ ଜନ୍ମ ଦେଲା, କିନ୍ତୁ ଛୁଆଟି ତା ଋଣ ଶୁଝିପାରିଲା ନାହିଁ। ଦର୍ଶକ ବନ୍ଧୁ, ସମାପ୍ତ ହେଲା। ଧନ୍ୟବାଦ। ଦର୍ଶକ ବନ୍ଧୁ, ଏଠାରେ ମା ସିନା ତା କଥା ଦେଇ କଥା ରଖି ଛୁଆଟିକୁ ଜନ୍ମ କରିଦେଲା, କିନ୍ତୁ ଛୁଆଟି ସେଇ ମାଆର ଋଣ ଶୁଝିପାରିଲା ନାହିଁ। ତେଣୁ ତାକୁ ଅଫସୋସ ରହିଗଲା। ସେ ମନେ ମନେ ଭାବୁଥାଏ, ଏ ଜନ୍ମରେ ନହେଲା ନାହିଁ, ଆର ଜନ୍ମରେ ପୁଣି ତୁମ କୋଳରେ ଜନ୍ମ ହୋଇ ମୁଁ ତୁମର ଋଣ ଶୁଝିବି। ଦର୍ଶକ ବନ୍ଧୁ, ଏ ଯେଉଁ ଭୂମିକମ୍ପ ଶବ୍ଦଟି ନା, ଛାତି ଥରା, ହୃଦୟର କମ୍ପମାନ ହେଉଥିବା ଗୋଟିଏ ଶବ୍ଦ। ନିଜେ ଟିକେ ଭାବନ୍ତୁ ତ ଦେଖି, ସେଇ ଭୂମିକମ୍ପ ହେଲେ କେତେ ଲୋକ, କେତେ ହଜାର ହଜାର ଜୀବଜଗତ ନଷ୍ଟ ହେଇଯାଏ, କେତେ ଲୋକ ଧରାଶାୟୀ ହୋଇଯାଆନ୍ତି। ସେଇ ତୁର୍କୀରେ ଏଇ ଯେଉଁ ଭୂମିକମ୍ପ ହେଇଥିଲା, ସେଥିରୁ ଏଇ ପଦିଏ କାହାଣୀ। ଦର୍ଶକ ବନ୍ଧୁ, ଯେଉଁ ଛୁଆଟିକି ମା ପେଟରୁ ସଜ ସଜ ଜନ୍ମ ହୋଇଥିଲା, ସେ ବଞ୍ଚିଲା। ଭଗବାନ ବୋଧେ ତାକୁ ବଞ୍ଚେଇବାକୁ ଚାହିଁଲେ। ଏପରି ଦୈବ ଦୁର୍ଘଟଣା ବା ଏ ଭୂମିକମ୍ପ, ବାତ୍ୟା, ବନ୍ୟା, ମରୁଡ଼ି, ଏହିପରି ବିପର୍ଯ୍ୟୟ କାଳରେ ଆମେ ସମସ୍ତେ ଅନ୍ୟକୁ ସାହାଯ୍ୟର ହାତ ବଢ଼େଇବା ଉଚିତ। ଦର୍ଶକ ବନ୍ଧୁ, ଏଇ କାହାଣୀଟି ତ ମୋତେ ବହୁତ ଆନ୍ଦୋଳିତ କରିଥିଲା, କାରଣ ଯିଏକି ମାଟି କ'ଣ, ପାଣି କ'ଣ, ପବନ କ'ଣ ନ ଜାଣିବା ଆଗରୁ ସେ ଯେତେବେଳେ ପୃଥିବୀ ପୃଷ୍ଠରେ ଜନ୍ମଗ୍ରହଣ କଲା, ହଠାତ୍ ତା ଜୀବନ ଦୋଳାୟମାନ ହୋଇଗଲା, ଯାହାକି ଚାରିପଟେ ତାର ଖାଲି ଧ୍ୱଂସର ସ୍ତୂପ ପାଲଟି ଯାଇଥିଲା। ତାହେଲେ ଚାଲନ୍ତୁ, ସେଇ ଛୁଆଟି ପାଇଁ ଆମେ ସମସ୍ତେ ଏଠାରୁ ପ୍ରାର୍ଥନା କରିବା, ତାକୁ ଭଗବାନ ଭଲରେ ରଖନ୍ତୁ। ଦର୍ଶକ ବନ୍ଧୁ, ପୁଣି ନେକ୍ସଟରେ ଆପଣମାନଙ୍କର ଗଳ୍ପ କବିତା ସହିତ ମୁଁ ପୁଣି ଆସିବି। ଦର୍ଶକ ବନ୍ଧୁ, ଫେସବୁକ୍ରେ, ଇନଷ୍ଟାରେ ମୋତେ ଫଲୋ କରିପାରିବେ। ଆଉ ଯଦି ମୋର ଏଇ କାହାଣୀଟି ବା ଏଇ ଆର୍ଟିକେଲଟି ଯଦି ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବା ଜମା ଭୁଲିବେ ନାହିଁ। ଦର୍ଶକ ବନ୍ଧୁ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଗୋଟିଏ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ମୋ ନିଜସ୍ୱ ଲେଖା ସହିତ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କର ପ୍ରିୟ ବନିବା ଓଡ଼ିଆ ବ୍ଲଗର ବନିତା। ତାହେଲେ ଦର୍ଶକ ବନ୍ଧୁ, ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।